କେନ୍ଦୁଝର ଜିଲ୍ଲାର ଅତି ଗୁରୁତ୍ୱପୂର୍ଣ୍ଣ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ସନାତନ ମହାକୁଡ଼ଙ୍କ ଲମ୍ବିରାସ୍ଥିତ ବାସଭବନ ସମେତ ଭୁବନେଶ୍ୱର, କେନ୍ଦୁଝର ଓ ଯୋଡ଼ାରେ ଥିବା ମୋଟ 10ଟି ସ୍ଥାନରେ ଆୟକର ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଚଢ଼ାଉରେ ଆୟକର ବିଭାଗ 10 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ଟିକସ ଫାଙ୍କିବା ମାମଲାରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ଆଜି ସକାଳୁ ସକାଳୁ କେନ୍ଦ୍ରୀୟ ସୁରକ୍ଷା ବଳୟଙ୍କ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀ ମହାକୁଡ଼ଙ୍କ କେନ୍ଦୁଝର ଜିଲ୍ଲା ବଡ଼ଡହଳ ନମ୍ବିରାସ୍ଥିତ ବାସଭବନ ଓ ଭୁବନେଶ୍ୱର ସ୍ଥିତ ବାସଭବନଠାରେ ଏକକାଳୀନ ଆୟକର ବିଭାଗ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ସନାତନ ମହାକୁଡ଼ଙ୍କ ଦ୍ୱାରା ପରିଚାଳିତ ମା ଜନନୀ ସେବାର ଟ୍ରଷ୍ଟର ଆୟ ବ୍ୟୟର ହିସାବ ଉପରେ ସନ୍ଦେହ ପ୍ରକାଶ କରି ଏହି ଚଢ଼ାଉ କରାଯାଇଥିବା ଶୁଣିବାକୁ ମିଳିଛି। ଏଠାରେ ସୂଚନା ଥାଉ କି, ପୂର୍ବତନ ବିଧାୟକ ଶ୍ରୀ ସନାତନ ମହାକୁଡ଼ ଗତ ବିଧାନସଭା, ଜିଲ୍ଲା ପରିଷଦ ଓ ପୌର ନିର୍ବାଚନରେ ଶାସକ ଦଳ ବିଜେଡି ପାଇଁ କାର୍ଯ୍ୟ କରିଥିଲେ ଏବଂ ଏହା ଶାସକ ବିଜେଡି ପାଇଁ ଖୁବ୍ ଲାଭପ୍ରଦ ହୋଇଥିଲା, ଯାହାକୁ ନେଇ ବିଜେପି ପକ୍ଷରୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଉପରେ ଆୟକର ଚଢ଼ାଉ କରିବା ପାଇଁ ଦାବି ହୋଇଆସୁଥିଲା। ଆଗକୁ ଥିବା 2024 ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କ ଘରେ ହୋଇଥିବା ଆୟକର ବିଭାଗର ଚଢ଼ାଉକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ଏହି ଚଢ଼ାଉ ସମ୍ପର୍କରେ କାହାରିଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କି ମିଳୁଛି ଏତିକି ମିଳିବନି ଆଉ।
Bureau report, Black Cat News Odia.